ବାଲିଯାତ୍ରା ଯେତେବେଳେ ଆସିବେ ସେତେବେଳେ ଦେଖିବେ ଏମିତି ଗୋଟେ କଦଳୀ ଗଛ। ମୁଁ କାହିଁକି ଏ କଦଳୀ ଗଛଟି ଧରିଛି ଭାବୁଛନ୍ତି? ଇଏ କଦଳୀ ପତ୍ରରୁ ଇଏ ବକ୍ସଟା ପୁରା ତିଆରି ହେଇଛି, ଏ ଷ୍ଟାଣ୍ଡଟା ଯାହାକୁ କହିପାରିବା। ଶୁଣିବାକୁ ଟିକେ ଅଜବ ଲାଗୁଛି ନା? ଖାଲି ଇଏ ନୁହଁ, ଏଠି ଥିବା ପ୍ରାୟତଃ ସବୁ ଜିନିଷ, ଇଏ ଆଚାର, ଇଏ ଏଇଠି ଥିବା ଇଏ ପାମ୍ପଡ଼, ଇଏ ଜୁସ୍ ବି, ଏବଂ ତା ସହିତ ଇଏ ଲଡ଼ୁଟେ ବି। ଆପଣ ଏ ସବୁ କିଛି କଦଳୀରୁ ବା କଦଳୀ ମଞ୍ଜାରୁ ବା କଦଳୀ ଗଛର ବିଭିନ୍ନ ଶାଖା ପ୍ରଶାଖା ପତ୍ରରୁ, ମଞ୍ଜାଠୁ ଆରମ୍ଭ କରି ସବୁ କିଛିରୁ ତିଆରି ହେଇଛି। ଆମ ସହିତ ଏମିତି ଗୋଟେ ଷ୍ଟୋର ଅଛି, ଯେଉଁ ଷ୍ଟୋରରେ ଚାରିପଟେ ଆପଣ ଦେଖିବେ କଦଳୀ ସମ୍ପର୍କିତ ବା କଦଳୀ ଗଛଟିକୁ କେବଳ ଯେ କଦଳୀ ହାରଭେଷ୍ଟ ହେଲା ପରେ, କଦଳୀ ଉତ୍ପାଦନ ହେଲା ପରେ ଫୋପାଡ଼ି ଦିଆଯାଏନି, ସେଥିରୁ ତିଆରି ହୁଏ। ଆଉ ଆପଣ ବିଶ୍ୱାସ କରନ୍ତୁ, ଇଏ ଷ୍ଟଲ୍ଟେ ଗତ ବର୍ଷ ବି ଆମେ ଯେତେବେଳେ ଦେଖେଇଥିଲୁ, ଇଏ ଷ୍ଟଲ୍ଟିକୁ ଆଉ ଥରେ ଡିମାଣ୍ଡ ହେଲା ଯେ ଲୋକେ କଦଳୀ ଗଛରୁ କେମିତି କେମିତି ତିଆରି ହେଇପାରେ। ଆମେ ତ ଜାଣିଛୁ କେତେବେଳେ କଦଳୀଟେ ଖାଇଦେଲା ପରେ ତାକୁ ଫୋପାଡ଼ି ଦିଆଯାଏ, କିନ୍ତୁ ନା, ଇଏ ସୁଆଦିଆ ଆଚାର ବି ତିଆରି ହେଇପାରେ। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍।
ଆମେ କଦଳୀ ଗଛର ମାନେ ଆମର ମଟୋ ହେଉଛି କି ଯେ ଆଉ ୱେଷ୍ଟକୁ କେମିତି ଆମେ କନଭର୍ଟ କରିବା ୱେଲ୍ଥରେ। ତେଣୁକରି କଦଳୀ ଗଛର ବିଭିନ୍ନ ଯେଉଁ ପାର୍ଟସ୍ ରହିଛି ତାକୁ ଆମେ ୟୁଟିଲାଇଜ୍ କରୁଛୁ।
ଇଏ ସବୁ କିଛି କଦଳୀ ଗଛରୁ ତିଆରି ହେଇଛି।
ଯେମିତିକି ଆଜ୍ଞା, ସବୁ କଦଳୀ ଗଛ ହେଇଛି।
ମୋତେ ଟିକେ ଅଜବ ଲାଗୁଛି, କଦଳୀ ଗଛରୁ ଆଚାର।
ଆଜ୍ଞା, ଷ୍ଟାର୍ଟିଂ ଫ୍ରମ୍ ମଞ୍ଜା ଆଚାର ଦେଖନ୍ତୁ।
ଏଇଟା କୋଉ ଆଚାରଟା ଏଇଟା? ଆଚ୍ଛା, ଇଏ ମଞ୍ଜା ଆଚାର।
ମଞ୍ଜା ଆଚାର, ମଞ୍ଜାର ଚାରିଟା ଭେରାଇଟିର ଆମେ ଆଚାର ରଖିଛୁ ଲୋକମାନଙ୍କର ବିଭିନ୍ନ ପ୍ରକାର ଟେଷ୍ଟ ବଡ଼କୁ ନେଇକରି।
କ'ଣ କୋଉଟା କେମିତି?
ଛୋଟ କଦଳୀ ଦେଖନ୍ତୁ, ଆମର ଗୋଟେ ସାଇକ୍ଲୋନ୍ ପ୍ରୋନ୍ ଏରିଆ, ପ୍ରାୟ ବେଳେ ଗଛ ଭାଙ୍ଗିଯାଏ, ତ କଦଳୀ ଚାଷୀଙ୍କୁ ବହୁତ ଲସ୍ ହେବା ପାଇଁ ପଡ଼େ। ତେଣୁକରି ଆମେ ଏଥିପାଇଁ କ'ଣ କରୁଛୁ ନା, କଦଳୀ ଚାଷୀଙ୍କ ପାଇଁ ଛୋଟ କଦଳୀ ଅଲଗା, କିନ୍ତୁ ଆମେ ତାକୁ ଆଣି ତାର ୱିଥ୍ ଚୋପା ସହିତ ବି ତାର ମିଶେଇକି ଆଚାରଟି କରିଛୁ। ଏଇଟା ବହୁତ ଭଲ ଡିମାଣ୍ଡ ରହୁଛି। ଏଇଟା ଦେଖନ୍ତୁ, ଡାଇବେଟିକ୍ ଲୋକମାନଙ୍କ ପାଇଁ ମଞ୍ଜାର ଆଚାର ହେଇଛି। ଏଥିରେ ଆଦୌ କୌଣସି ସୁଗାର ନାହିଁ। ସୁଗାର ମାନେ ନୋ ସୁଗାର, ମାନେ ଜିରୋ ସୁଗାର। ଆପଣ ଟେଷ୍ଟିଂ କରି ଜାଣିବେ, ଏଇଟା ପୁରା ଜିରୋ ସୁଗାର ଅଛି।
ମୁଁ ଟିକେ ଟେଷ୍ଟ କରିପାରିବି ଏସବୁ କେମିତି ଲାଗୁଛି?
ଡେଫିନେଟଲି।
କ୍ୟାମେରା ଭାଇ ସରୋଜ ଭାଇ ଅଛନ୍ତି। ଦେଖନ୍ତୁ, ଇଏ ମଞ୍ଜାଟିକୁ।
ଏଇଟା କଞ୍ଚା କଦଳୀ ଦେଖନ୍ତୁ, କଞ୍ଚା କଦଳୀ ତାର ୱିଥ୍ ଚୋପା, ସେଟା ଆପଣ ଦେଖନ୍ତୁ।
ଆଚ୍ଛା, ଏଇଟା କଦଳୀଟେ ଆପଣ। ଆଚ୍ଛା,
ସେଟା ମିଠାଟା ଦିଅ ଟିକେ।
ଇଏ ଏଥିରେ ଆଉ କ'ଣ କ'ଣ ମସଲା ମିଶିଛି ଭଳିଆ?
ମସଲା ସବୁ ପ୍ରକାରର ମିଶିଛି, ଆପଣଙ୍କ ଯାହା ସବୁ ରେଗୁଲାର ମସଲା ମିଶେ, ମାନେ ଆଚାର କରିବା ପାଇଁକା।
ସାଧାରଣତଃ ପାଚିଲା କଦଳୀ ଆମେ ଖାଇଥିଲୁ, ଆଉ କଞ୍ଚା କଦଳୀ ବି ଅନେକ ସମୟରେ ଖାଉ, କିନ୍ତୁ ଆଚାର କେବେ ଖାଇନୁ।
କଞ୍ଚା କଦଳୀ ସବୁ ଜିନିଷ ଦେଖନ୍ତୁ। ଏଇଟା ଗୋଟେ ମିଠାଟା ଆପଣ ଦେଖନ୍ତୁ।
ଏକଦମ ଆଚାର ଭଳିଆ ଲାଗିବ, ରାଗ ଆଚାରଟା ବୋଧେ ଏଇଟା।
ଏଇଟା ମିଠାଟା ନିଅନ୍ତୁ।
ଏଇଟା କ'ଣ ମଞ୍ଜାର?
ଆଜ୍ଞା, ଏଇଟା ପୁରା ମଞ୍ଜାର ଆଚାର ହେଇଛି। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ମୁରବ୍ବା ଦେଖନ୍ତୁ।
ଇଏ ମ୍ୟାଡ଼ାମ୍, ଯେତେବେଳେ ଓଡ଼ିଆ ଘରେ କଦଳୀର ପରମ୍ପରା ସବୁବେଳେ ନଡ଼ିଆ ପରେ ଶ୍ରୀଫଳ ପରେ କଦଳୀକୁ ଅଧିକ ବ୍ୟବହାର କରାଯାଏ।
ଆଜ୍ଞା ଆଜ୍ଞା।
ତାର ଇଏ ପରିକଳ୍ପନାଟି କେମିତି ଯେ କଦଳୀ ଗଛରୁ ତିଆରି ହେଇପାରିବ?
ଦେଖନ୍ତୁ, ଆମର ଯିଏ ପ୍ରମୋଟର ଅଛନ୍ତି ଶ୍ରୀ କାଶୀନାଥ ଜେନା, ସେ ଆମେ ବାଲିପାଟଣା ଅଞ୍ଚଳକୁ ବିଲଙ୍ଗ କରୁଛୁ। ସେଠି ବହୁତ ଭଲ କଦଳୀ ଚାଷ ବି ରହିଛି। ତାକୁ ଦେଖିକିରି ଆମର ପରିକଳ୍ପନା ହେଲା ଯେ କେମିତି ଆମେ କଦଳୀ ଗଛ ତ ଚାଷୀ କାଟିକିରି ତାଙ୍କର କଦଳୀଟାକୁ ନେଇଗଲେ, କିନ୍ତୁ ତାପରେ ଯେଉଁ ୱେଷ୍ଟେଜ୍ ରହୁଛି ତାଙ୍କ ସେଇଟା ବାଡ଼ିରେ ପଡ଼ିକି ରହୁଛି।
ଏଇଟା ନାଁ ଅଛି ରମ୍ଭା ଅମୃତ।
ରମ୍ଭା ଅମୃତ, ରମ୍ଭା ଅର୍ଥ କଦଳୀ, ତ ରମ୍ଭାର ଅମୃତ ମାନେ କଦଳୀର ରୁ ଅମୃତ, ଆମର ମଞ୍ଜା ରସରୁ ଅମୃତ ଆମେ ବାହାର କରୁଛୁ ଲୋକମାନଙ୍କ ପାଇଁ।
ଆଚ୍ଛା,
ଆପଣମାନେ ଜାଣିଛନ୍ତି ଆକ୍ଚୁଆଲି ମଞ୍ଜାଟା ଗୋଟେ ବହୁତ ଭଲ rich source of potassium, iron, ତାପରେ ଆପଣମାନଙ୍କର ବହୁତ ଗୁଡ଼ିଏ ମାନେ ଭିଟାମିନ୍ସ ବି ରହୁଛି।
ଆର ମାନେ କ୍ୱାଣ୍ଟିଟି ହିସାବରେ ପ୍ରାଇସ୍ ବି ମାତ୍ର 20 ଟଙ୍କା ରହିଛି। ଦେଖନ୍ତୁ, 30 ଟଙ୍କା ପଡ଼ୁଛି MRP, କିନ୍ତୁ 20 ଟଙ୍କା ପଡ଼ୁଛି, ଯେଉଁଟାକି ପୁଣି ହେଲ୍ଦି, ପିଓର ହେଲ୍ଦି। ଆଉ ଚାଖିଲୁଣି?
ଆପଣ ମଞ୍ଜା ଖାଆନ୍ତି ସାଧାରଣତଃ?
ହଁ, ମଞ୍ଜା ଭଜା।
ମଞ୍ଜାରେ ଆଚାର କେବେ ହବ ବୋଲି ଭାବିଛନ୍ତି?
ନା।
ମୋତେ ଆଉ ଗୋଟେ ଆଶ୍ଚର୍ଯ୍ୟ ଲାଗେ, ଏଠି ଲଡୁ ବି ତିଆରି ହେଇଛି ମଞ୍ଜାରେ। ଏବଂ ଦେଖନ୍ତୁ, ଆଚ୍ଛା, ଇଏ କଦଳୀରେ ତିଆରି ହେଇଛି।
ଏଇଟା କଦଳୀ, ପାଚିଲା କଦଳୀ ଦେଖନ୍ତୁ, ରୋବୋଷ୍ଟା କଦଳୀ, ସେଟା ବହୁତ ଭଲ ତାର ଫ୍ଲେଭର ଥାଏ ରୋବୋଷ୍ଟା କଦଳୀର, ତେଣୁକରି ପାଚିଲା କଦଳୀ ପଡ଼ିଛି। ଡ୍ରାଏ ଫ୍ରୁଟ୍ସ ମାନେ ଆପଣଙ୍କର ଆଲମଣ୍ଡ ଅଛି, କାଜୁ ଅଛି, ଚିନାବାଦାମ ଅଛି, ଫ୍ଲାକ୍ସ ସିଡ୍ସ ମାନେ ପେସୁ ଅଛି, ରାଶି ଅଛି, ନଡ଼ିଆ, ଗୁଡ଼ ଆଉ ମସଲା ଯେମିତିକି ଆପଣଙ୍କ ଜୁଆଣି, ଗୋଲମରିଚ।
ଇଏ ଦେଖନ୍ତୁ, ରାଶି ପଡ଼ିଛି ଏବଂ ପାଚିଲା କଦଳୀଟେ,
ପାଚିଲା କଦଳୀ, ରୋବୋଷ୍ଟା କଦଳୀ ଅଛି, ଦେଖନ୍ତୁ ଫ୍ଲେଭର ତାର ଆସିବ।
ବାଦାମ ବି ମିଶିଛି, ଯେହେତୁ କି ଆପଣ ଟେଷ୍ଟ କଲେ ସେ କଦଳୀର ଫ୍ଲେଭରଟା ବି ପାଇବେ। କଟକ ବାଲିଯାତ୍ରା କେତେ ବ୍ୟବସାୟ ଦିଏ ଏପରି ଯେଉଁମାନେ କି ନିଜସ୍ୱ ଭାବରେ ବନାନ୍ତି, ବ୍ରାଣ୍ଡ ନିଜେ ତିଆରି ହୁଅନ୍ତି। ୟାପରେ
ଆଜ୍ଞା, ନିଶ୍ଚିନ୍ତ ଭାବରେ ବାଲିଯାତ୍ରା ଗୋଟେ ମୋତେ ଲାଗେ it's the biggest carnival in Odisha, କାହିଁକିନା ଏତେ ବଡ଼ ମେଳା କୋଉଠି ବି ନାହିଁ।
ଯଦି ବାଲିଯାତ୍ରା ଆସୁଛନ୍ତି, ଏ ଷ୍ଟଲ୍କୁ ଆସନ୍ତୁ, ଏ ଲଡୁଟିକୁ ଟେଷ୍ଟ କରିପାରିବେ। ମୋର 464 number stall number ମନେ ରଖିଥାନ୍ତୁ।
464 number stall.
ଏବଂ ଏଇ ଲଡୁଟି ମୋର ଏଭର ଫେଭରେଟ୍, ଆଉ ଆଚାର ମଧ୍ୟ। କଟକ ବାଲିଯାତ୍ରାରୁ କ୍ୟାମେରା ପର୍ସନ ସରୋଜକୁ ପ୍ରସେନଜିତ ରାୟ, OTV।